ନମସ୍କାର ସମସ୍ତଙ୍କୁ। ଆଜି ଆମର ଏ ସ୍ମୃତି ସଭାରେ ଆସିଥିବାରୁ ଆଉ ଆମ ସାଙ୍ଗରେ ଆମର ପରିବାର ଭାବେ ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆଶା କରୁଛି ଯେ ଆଗକୁ ଆମେ ଏଇଭଳି ସ୍ମୃତି ସଭା ଆହୁରି କରିପାରିବୁ ଆଉ ସଙ୍ଗୀତ ସନ୍ଧ୍ୟା ଏଇଭଳି ଜମିବ। ମାଆଙ୍କର ଗୀତ ଗୁଡ଼ିକ ସମସ୍ତେ ବହୁତ ଭାବେ ଭଲ ପାଆନ୍ତି, ବହୁତ ବର୍ଷରୁ ଶୁଣୁଛନ୍ତି। ଲୋକମାନଙ୍କ ଭିତରେ ତାଙ୍କର ଲୋକପ୍ରିୟତା ଏବେ ମଧ୍ୟ ସେଇଭଳି ଅଛି ଯେମିତି ଥିଲା 30 ବର୍ଷ ତଳେ। ଆଉ ମୁଁ ଚାହିଁବି ଯେ ଆମର ଆଗାମୀ ପିଢ଼ି ଏଇ ସଙ୍ଗୀତ, ତାଙ୍କର ସଙ୍ଗୀତକୁ, ଓଡ଼ିଶୀ ସଙ୍ଗୀତକୁ ଆହୁରି ଉଚ୍ଚତର ସ୍ଥାନକୁ ନେଇଯାଆନ୍ତୁ।
ଆଜିର ଏ ଉତ୍ସବରେ ଆସିଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ମୁଁ ସମ୍ବିତ ମିଶ୍ର, ଭୁବନେଶ୍ୱରୀ ମିଶ୍ରଙ୍କ ବଡ଼ ପୁଅ। ଆଉ ଆମେ ଏଇ ଶ୍ରଦ୍ଧାଞ୍ଜଳି ସଭାଟା ଅର୍ଗାନାଇଜ୍ କରିଛୁ for all music lovers to come and participate and enjoy the evening. ଆସିକିରି ଗୀତରେ ଯେଉଁମାନେ ଗୀତ ପ୍ରେମୀ ଲୋକ, ସେମାନେ ଆସିବେ, ଆସି ଦେଖିବେ। ଆଉ ଆମେ ଚାହୁଁଛୁ ଯେ ଏଇଟା ଏଭ୍ରି ଇୟର୍ ହଉ। ଏଇଟା ପ୍ରଥମ ଥର, ଟିକେ ଡେରି ହେଇଛି ହେବାକୁ, କିନ୍ତୁ ଡେଫିନେଟଲି ଆମେ କହିବୁ ଯେ ଏଇଟା ସବୁ ବର୍ଷ ଆମେ କରିବାକୁ ଆଗକୁ ଚାହୁଁଛୁ। ଆଉ ଆମର ବହୁତ ଜଣ ସଙ୍ଗୀତ ପ୍ରେମୀ ଯେଉଁମାନେ ଆସିଛନ୍ତି, ପାଲିତ ସିକନ୍ଦର ପାଲିତ ସାର୍ ଆସିଛନ୍ତି, ଶରତ ରଥ ଆସିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଅନ୍ତର୍ଯାମୀ ମିଶ୍ର ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆସିବାର।
ସୁଯୋଗ ମୋର ମନ ଦେଇଛି ମୁଁ ସୁଯୋଗ।